ଆମେ ଏଇ କଥା ଏଇ ପାଇଁ ଏ କଥା ଶୁଣା ସରକାର ଶୁଣୁନାହାନ୍ତି, ଆଲୋଚନାକୁ ନେଉନାହାନ୍ତି, ଗୋଟେ ଉତ୍ତର ବି ଦେଉନାହାନ୍ତି। ଏ ବାବଦରେ ତାଙ୍କର ନିଷ୍ପତ୍ତିଟା କ'ଣ ସେ କଥା ବି ସରକାର ଏପର୍ଯ୍ୟନ୍ତ ଜଣେଇଲେ ନାହିଁ। କାଲି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି, ଟିକେ ମାତ୍ରା ଅଧିକ। ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ପୋଲିସ ଲଗେଇକି ଜାତିଗତ ଜନଗଣନା ନ ହେବ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ ତଳୁଆ ଲୋକଙ୍କୁ ନ ଦିଆଯିବ, ସମତା କେଉଁଠି ଆସିବ? ଇଏ ଡବଲ ଇଞ୍ଜିନ୍ର ସରକାର, ତାଙ୍କର ସାହସ ବେଶୀ। ସେଠି ବି ବିଜେପି, ଏଠି ବି ବିଜେପି। ତେଣୁ ଏଠି ବିରୋଧୀ ବିନା ବିରୋଧୀରେ ମଧ୍ୟ ବିଧାନସଭା ଚଳେଇବେ, ନିଷ୍ପତ୍ତି ନେବେ। ଏଇ ନିଷ୍ପତ୍ତି ସେମାନେ ନେଇଛନ୍ତି। ଗତକାଲି କଂଗ୍ରେସର ବିଧାୟକ ବନ୍ଧୁମାନଙ୍କୁ ଯେଭଳି ବ୍ୟବହାର କରାଗଲା, ପୋଲିସ ଲଗେଇକି ତାଙ୍କୁ ଠେଲା ପେଲା କରାଗଲା, ଟେକିକି ବାହାରକୁ ନିଆଗଲା, ଏ ବାସ୍ତବ ଦୁଃଖଦାୟକ କଥା। ବିଧାୟକମାନଙ୍କର ମର୍ଯ୍ୟାଦା କ'ଣ ଏଇଆ? ଆମେ ତ ସାମାଜିକ ନ୍ୟାୟ ପାଇଁ ଲଢ଼ୁଛୁ। ସବୁ ବର୍ଗର ଲୋକ, ଆପଣଙ୍କର ST, SC, OBC ଲୋକମାନେ ତାଙ୍କ ସଂଖ୍ୟା ଅନୁପାତରେ ରିଜର୍ଭେସନ୍ ପାଆନ୍ତୁ ଶିକ୍ଷା କ୍ଷେତ୍ରରେ, ଆପଣ ଚାକିରି କ୍ଷେତ୍ରରେ। ଏଇଟା କେଉଁ କଥା ସବୁଆଡ଼େ? ସେଥିପାଇଁ ଆମେ ଜାତିଭିତ୍ତିକ ଜନଗଣନା ଦାବି କରୁଛୁ। ଏଇଟା ତ ସରକାରଙ୍କ କର୍ତ୍ତବ୍ୟ, ସମସ୍ତଙ୍କୁ ନ୍ୟାୟ ଦେବେ, ସମସ୍ତଙ୍କୁ ସମାନ ଦୃଷ୍ଟି ଦେବେ। ସବକା ସାଥ ସବକା ବିକାଶ। ଏ 67% ଲୋକଙ୍କର ବିକାଶ ହେଇପାରିବ କି ଏଇ ଯଦି ଜାତିଗତ ଜନଗଣନା ନ ହେବ, ଶିକ୍ଷା ଆଉ ଚାକିରି କ୍ଷେତ୍ରରେ ରିଜର୍ଭେସନ୍ ତଳୁଆ ଲୋକଙ୍କୁ ନ ଦିଆଯିବ, ସମତା କେଉଁଠି ଆସିବ? ଆମେ ଏଇ କଥା ଏଇ ପାଇଁ ଏ କଥା ଶୁଣା ସରକାର ଶୁଣୁନାହାନ୍ତି, ଆଲୋଚନାକୁ ନେଉନାହାନ୍ତି, ଗୋଟେ ଉତ୍ତର ବି ଦେଉନାହାନ୍ତି। ଏ ବାବଦରେ ତାଙ୍କର ନିଷ୍ପତ୍ତିଟା କ'ଣ ସେ କଥା ବି ସରକାର ଏପର୍ଯ୍ୟନ୍ତ ଜଣେଇଲେ ନାହିଁ। କାଲି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ଯାହା ହେଇଛି ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି, ଟିକେ ମାତ୍ରା ଅଧିକ। ହଁ, ନିଶ୍ଚିତ ଭାବରେ ବିଧାୟକମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ। ପୋଲିସ ଲଗେଇକି ନା ତାଙ୍କ ବନ୍ଦ ଡାକାର ସହିତ ଆମେ ନାହୁଁ। ଆମେ ଯେଉଁ କଥା ସାମାଜିକ ନ୍ୟାୟ, ST, SC, OBC ପାଇଁ ଯେଉଁ ରିଜର୍ଭେସନ କଥାଟା କହୁଛୁ, ଆମେ ସେଇ ଜିଦ୍ରେ ଅଟଳ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।